ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗୋଟିଏ ବଡ଼ ବରଗଛ, ଅନେକ ପୁରୁଣା ଗଛ, ବିଭିନ୍ନ ପଶୁପକ୍ଷୀଙ୍କ ଆଶ୍ରା। ଗୁଣ୍ଡୁଚି, ବାଦୁଡ଼ି ପକ୍ଷୀମାନେ ଏଇଭଳି ଅନେକଙ୍କ ପାଇଁ ସେଇ ଗଛଟି ଥିଲା ଘର। ଗୋଟିଏ ବଣିର ଘର ସେଇଠି, ତା ଘର କହିଲେ ତା କୋରଡ଼। ଗୋଟିଏ କାଉ ବି ଗୋଟିଏ କୋରଡ଼ରେ ରହୁଥିଲା। ଏବେ ବଣି ଆଉ କାଉ ଉଭୟ ଗର୍ଭବତୀ। ପୁରୁଷ ବଣି ଆଉ କାଉ ଆହାର ପାଇଁ ଚାଲିଯାଆନ୍ତି। ଏ ଭିତରେ ଉଭୟ ବନ୍ଧୁ ବି ହୋଇଯାଇଛନ୍ତି। କାଉ ଆଉ ବଣିର ପିଲା ଜନ୍ମ ସମୟ ଆସିଲା। ସେମାନେ ଅଣ୍ଡା ଦେବେ, କିନ୍ତୁ ଅନେକ ବର୍ଷା ସନ୍ଧ୍ୟାବେଳ ହେଲେ କୋରଡ଼ଟି ହିଁ ନିରାପଦ ଥିଲା। ଅନେକ ଯନ୍ତ୍ରଣା ପରେ ଉଭୟ ଜନ୍ମ ଦେଇଛନ୍ତି କିଛି କିଛି ଜୀବନକୁ। ରାତି ବିତି ଯାଇଛି। ସକାଳର ସୂର୍ଯ୍ୟକିରଣ ପଡ଼ିଲା ଉଭୟଙ୍କ ଉପରେ। ଦେଖିଲେ ମନ ପୂରାଇ ତାଙ୍କ କୁନି କୁନି ଛୁଆମାନଙ୍କୁ। ପୁଣି କିଛି ଦିନ ସେମାନେ ରହିଲେ କୋରଡ଼ରେ, ଆଉ ଉଭୟ ବାର୍ତ୍ତାଳାପ ବି କରନ୍ତି। କେମିତି ଛୁଆମାନଙ୍କୁ ଉଡ଼ାଇ ଶିଖାଇବେ, କେମିତି ଖାଦ୍ୟ ସଂଗ୍ରହ କରାଇବା ଶିଖାଇବେ, ଆଉ କେମିତି ଘରଟିଏ ବି ତିଆରି କରିବା ଶିଖାଇବେ। ଛୁଆମାନେ ବଡ଼ ହେଲେଣି, ଏଣିକି ଆଖି ବି ଫିଟିଗଲାଣି। ଏବେ ସେମାନେ କୋରଡ଼ ଫାଙ୍କାରୁ ଦୁନିଆକୁ ଦେଖନ୍ତି। ହଳଦୀ, ନାଲି, ନେଳି, ରଙ୍ଗୀନ। ସତରେ ତାଙ୍କର ସେଇ କୋରଡ଼ ଫାଙ୍କରୁ ଦୁନିଆକୁ ଦେଖି ସ୍ୱପ୍ନ ବୁଣନ୍ତି କୁନି କୁନି ଛୁଆମାନେ। ଏସବୁ ଭିତରେ କୋରଡ଼ର ଦରଜା ଡେଇଁ କେବେ ଯିବେ ବାହାରକୁ। ଏଣିକି ମା ବି ଚାଲିଯାଏ ଖାଦ୍ୟ ସଂଗ୍ରହ ପାଇଁ। ଦିନ ବିତିଯାଏ, ପିଲାମାନଙ୍କର ଉଡ଼ିବା ସମୟ ଆସେ। ମା ବାପା ପିଲାମାନଙ୍କୁ କହୁଥାନ୍ତି କେମିତି ପର ଖୋଲିବେ, କେମିତି ଉଡ଼ିବେ। ସତରେ ବାପା ମା ସବୁ ସମାନ, ସେ ମଣିଷ ହେଉ କି ଜୀବଜନ୍ତୁ, କୀଟ, ପକ୍ଷୀ, ପତଙ୍ଗ। ଖୁବ୍ ବଡ଼ ଦିନଟିଏ ଥାଏ। ଛୁଆମାନେ କିଚିରି ମିଚିରି କରିଥାନ୍ତି। ଏତିକି ବେଳେ ଗଛଟି ହଲିବା ପାଇଁ ଲାଗିଲା। ପୁନଃ ବର୍ଷା କି ଝଡ଼ ଭାବିଲେ ବୋଧେ ପଶୁପକ୍ଷୀଗଣ। ହେଲେ ଏ କ'ଣ ଏକ ଅଜବ ଶବ୍ଦ କାନକୁ ଅତଡ଼ା ପକେଇ ଦେଉଥାଏ। ମା ପକ୍ଷୀ ଦ୍ୱୟ ତାଙ୍କର ଡେଣାରେ ଘୋଡ଼ାଇ ଦେଲେ ଛୁଆଙ୍କୁ। ବାପା ପକ୍ଷୀମାନେ ବାହାରକୁ ଉଡ଼ି ଦେଖିଲେ, ପ୍ରକୃତରେ ତାହା କେଉଁ ଝଡ଼ କି ବାତ୍ୟା ନଥିଲା। କିଛି ମଣିଷ ଗୋଟିଏ ଗଛ କଟା ମେସିନ୍ ଆଣି ଗଛଟିକୁ କାଟିବାରେ ଲାଗୁଥିଲେ। ଏବେ ଆସିଲା ସେହି ଡାଳ ଯେଉଁଠି ପକ୍ଷୀଦ୍ୱୟ ପିଲାଙ୍କୁ ନେଇ ରହିଥିଲେ। ବାପା ପକ୍ଷୀମାନେ ଆହ୍ୱାନ ଦେଇ ଡାକୁଥିଲେ। ମା ପକ୍ଷୀମାନେ ଡେଣା ଝାଡ଼ି ବାହାରି ଆସିବା ପାଇଁ ଶିଖାଇଥିଲେ। ହେଲେ କିଛି ଲାଭ ହେଲାନି। ଡାଳଟି କଟିଗଲା, କୋରଡ଼ ଗଳି ପଡ଼ିଲା, ଆଉ ତା ସହ ଗଳି ପଡ଼ିଲେ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟି। ବାହାରର ଦୁନିଆ ଦେଖିବା ପାଇଁ ଆଶାୟୀ ଛୋଟ ଛୋଟ ଶିଶୁମାନେ। ମା ଆର୍ତ୍ତଚିତ୍କାର କରୁଥିଲା। ସେ ରାବର ହୃଦୟ ବିଦାରକ ଆଉ କରୁଣ ଥିଲା। ଏବେ ପକ୍ଷୀମାନଙ୍କୁ ଉଠାଇ ନେବା ପାଇଁ ଚେଷ୍ଟା କରୁଥିବା ମା ଆଉ ବାପା ପକ୍ଷୀମାନେ ବିଫଳ ହେଲେ। ସେହି ଗଳି ପଡ଼ୁଥିବା କୋରଡ଼ ଉପରେ ପୁଣି କଟା ହୋଇ ପଡ଼ିଲା ଆଉ ଗୋଟିଏ ଡାଳ। ସତେ ଯେମିତି ମୃତ୍ୟୁ ପୂର୍ବରୁ ବୃକ୍ଷଟି କ୍ଷମା ପ୍ରାର୍ଥନା କରୁଥିଲା ପକ୍ଷୀମାନଙ୍କୁ। ହେଲେ ଏତେ ସବୁ ପରେ ବି ପିଲାମାନେ ଚେଷ୍ଟାରତ ଥିଲେ। ସେମାନେ ମାଆକୁ ମନେ ପକାଇଥିଲେ। ମା ପକ୍ଷୀ ସେମାନଙ୍କୁ କେମିତି ଉଡ଼ିବା ଶିଖାଇଥିଲେ। ହଠାତ୍ ତା ଭିତରୁ ସେମାନେ ଫୁର୍ କରି ଉଡ଼ିକି ବାହାରି ପଡ଼ିଥିଲେ। କିନ୍ତୁ ଏ କ'ଣ, ଆମେ ମଣିଷ କ'ଣ ଏତେ ନିର୍ଦ୍ଦୟ? ଏ ପଶୁ ପକ୍ଷୀ ଏଇମାନଙ୍କ ପାଇଁ ଥିବା ବାସଗୃହକୁ ଆମେ ତାକୁ କାଟି ପକାଉଛେ ନା? ଆଉ ସେମିତି କେବେ କରିବାନି। ଏହା ହେଲା ଗୋଟିଏ ଛୋଟ କାଉ ଆଉ ବଣିର କଥା।